ନମସ୍କାର ସାଙ୍ଗମାନେ, ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ଡିଜିଟାଲ ଓଡ଼ିଶା ଚ୍ୟାନେଲକୁ। ଡ୍ରାଇଭିଂ ଲାଇସେନ୍ସ ଲାଗି ଆସନ୍ତା 24 ତାରିଖ ଠାରୁ ନୂତନ ଅପଡେଟ୍ ହେବାକୁ ଯାଉଛି। ତ ଏହି ନୂତନ ଅପଡେଟ୍ଟି କ'ଣ ରହିଛି, ଆପଣମାନେ ଚ୍ୟାନେଲଟିକୁ ନୂଆ ଆସିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଆସନ୍ତା 24 ତାରିଖ ଠାରୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଡ୍ରାଇଭିଂ ଲାଇସେନ୍ସ ଲାଗି ଡାକ୍ତରୀ ପ୍ରମାଣପତ୍ର ବାଧ୍ୟତାମୂଳକ କରିଛନ୍ତି। ଏହି ନୂତନ ନିୟମଟି ସମସ୍ତଙ୍କ ପାଇଁ ଲାଗୁ ହୋଇଛି, ଯେପରିକି ନୂତନ ଆବେଦନ କରୁଥିବା ବ୍ୟକ୍ତି ଓ 40 ବର୍ଷ ପରେ ଆବେଦନ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ବାଧ୍ୟତାମୂଳକ ହୋଇଛି। ପୂର୍ବରୁ ଆମେମାନେ ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରୁଥିଲେ, ଯେକୌଣସି ଡକ୍ଟରଙ୍କ ପାଖରୁ ଆମେ ମେଡ଼ିକାଲ ସାର୍ଟିଫିକେଟ୍ ଦସ୍ତଖତ ମାରିକି ଆମେ ଆପ୍ଲାଏ କରିଦେଉଥିଲେ। କିନ୍ତୁ ଏବେ ସେ ନିୟମରେ ପରିବର୍ତ୍ତନ ଆସିଛି। ସାରଥୀ ପୋର୍ଟାଲରୁ ଆପଣ ମେଡ଼ିକାଲ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ ଏବଂ ସିଆ ଓଡ଼ିଶା ଏକ ଆପ୍ଲିକେସନ୍ ଲଞ୍ଚ କରିଛି, ଯେଉଁ ଆପ୍ଲିକେସନରେ 1000 ଜଣ ଡକ୍ଟର ପଞ୍ଜୀକୃତ ହୋଇଛନ୍ତି। ସେହି ପଞ୍ଜୀକୃତ ଡକ୍ଟରମାନେ ମେଡ଼ିକାଲ ସାର୍ଟିଫିକେଟ୍ ଦସ୍ତଖତ ମାରି ସାରିଲା ପରେ ଆମେ ନୂତନ ଡ୍ରାଇଭିଂ ଲାଇସେନ୍ସଟିକୁ ଆବେଦନ କରିପାରିବା। ଚ୍ୟାନେଲଟିକୁ ନୂଆ ଆସିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅନ୍ୟମାନଙ୍କୁ ସେୟାର କରନ୍ତୁ। Thank you.